ସମ୍ବଲପୁରରେ ଏଟିଏମ୍ରୁ ମିଳୁଛି କ୍ଷୀର। ସାକ୍ଷୀପଡ଼ାର ଯୁବ ବ୍ୟବସାୟୀ ଅଶ୍ୱିନୀ କୁମାର ନାୟକ ହାଇଟେକ୍ ପଦ୍ଧତିରେ ବିକ୍ରି କରୁଛନ୍ତି କ୍ଷୀର। ମିଲ୍କ ଏଟିଏମ୍ରେ କାର୍ଡ ସ୍ୱାଇପ୍ କଲେ ଆବଶ୍ୟକ ମୁତାବକ କ୍ଷୀର ବାହାରୁଛି। ଆଉ ଗ୍ରାହକମାନେ ମଧ୍ୟ ଏଟିଏମ୍ରୁ କ୍ଷୀର ନେଇ ବେଶ୍ ଖୁସି ଅଛନ୍ତି। ଏପଟେ ଶୁଦ୍ଧ ଗାଈ କ୍ଷୀର ଦେଉଥିବାର ଅଶ୍ୱିନୀ ଦାବି କରିଛନ୍ତି।
ସମ୍ବଲପୁର ସାକ୍ଷୀପଡ଼ା ମୁଖ୍ୟ ରାସ୍ତାକଡ଼ ଦୋକାନରେ ଲାଗିଥିବା ଏହି ମେସିନ୍କୁ ଦେଖନ୍ତୁ। ଏ ହେଉଛି ସମ୍ବଲପୁରର ପ୍ରଥମ କ୍ଷୀର ଏଟିଏମ୍। ଏଟିଏମ୍ରେ କାର୍ଡ ସ୍ୱାଇପ୍ କଲେ ବାହାରୁଛି କ୍ଷୀର। ଯେଉଁ ପରିମାଣର କ୍ଷୀର ଦରକାର ତାହା ସିଲେକ୍ଟ କରି ଗ୍ରାହକ ଏଟିଏମ୍ରୁ କ୍ଷୀର ନେଇପାରିବେ। ସମ୍ବଲପୁରର ଯୁବ ବ୍ୟବସାୟୀ ଅଶ୍ୱିନୀ ନାୟକ ଏଭଳି ମିଲ୍କ ଏଟିଏମ୍ ଆରମ୍ଭ କରିଛନ୍ତି। ମେସିନ୍ରୁ ଥରକେ 250 ମିଲିଲିଟରରୁ 5 ଲିଟର କ୍ଷୀର ବାହାର କରିବାର ବଟମ ରହିଛି। ଏପରିକି କାର୍ଡରେ କେତେ ବାଲାନ୍ସ ରହିଛି ତାହା ମଧ୍ୟ ମେସିନ୍ ଗ୍ରାହକଙ୍କୁ ସୂଚନା ଦେଉଛି।
ଏଇଟା ମେସିନ୍ଟା ଯେଉଁ ଆମେ ମିଲ୍କ ATM କହୁଛୁ, ଏଠି ସେ କେତେବେଳେ ବି ଆପଣ ଆସିକି ଏଇଠୁ ମିଲ୍କ ନେଇପାରିବେ। ଖାଲି ଏତିକି ହେଲା ଯେ ଆମର ଏଇଟା ଆମେ ପ୍ରପୋଜ୍ଡ ପ୍ଲାନ୍ ଅଛି କି ଆମେ ଏମିତି କରିବୁ ଇନ୍ ଫ୍ୟୁଚର୍।
କ'ଣ ପ୍ଲାନ୍?
ମାନେ ଏଇଟା ଡିଫରେଣ୍ଟ ଟାଇପ୍ର ଆମେ ଯେବେ 10 12ଟା 15ଟା ଖଣ୍ଡେ ଆମେ ମେସିନ୍ ଆମେ ଅଲ୍ ଓଭର୍ ସମ୍ବଲପୁର ହେଲା କି ବୁର୍ଲା ହେଲା, ହୀରାକୁଦରେ ଆମେ ଇନଷ୍ଟଲ୍ କରାଇବୁ। ସେଇଠି ଆମେ କ୍ଷୀର ସକାଳୁ ଆସିକି କ୍ଷୀର ପକାଇଦେବୁ। ଏଥିରେ ଚିଲିଂ ୟୁନିଟ୍ ଅଛି, କ୍ଷୀର ଖରାପ ହେବାର ଚାନ୍ସ ନାହିଁ।
ମିଲ୍କ ଏଟିଏମ୍କୁ ଗ୍ରାହକମାନେ ବେଶ୍ ପସନ୍ଦ କରିଛନ୍ତି। କ୍ଷୀରର ମାନ ମଧ୍ୟ ଭଲ ରହୁଥିବା ଗ୍ରାହକ କହିଛନ୍ତି।
କ୍ଷୀରର କ୍ୱାଲିଟି ବଢ଼ିଆ ଅଛି, କ୍ୱାଣ୍ଟିଟିରେ ବି ଠକ ନାହିଁ। ଆଉ ATM ଦେବା ଦ୍ୱାରା ସୁବିଧା ହେଉଛି, ନିଜେ ଆସନ୍ତୁ ନ ଆସନ୍ତୁ, ପଇସା କେତେବେଳେ ଚେଞ୍ଜ ଥିବ ନଥିବ, କାର୍ଡ଼ଟା ପ୍ରିପେଡ଼୍ କରିଦେଲେ ଆରାମସେ ଆମେ ନେଇପାରୁଛୁ। ଆଉ ତାଙ୍କର ଉଦ୍ୟମକୁ ତ ଆମେ ଭୁରି ଭୁରି ପ୍ରଶଂସା କରୁଛୁ।
ପ୍ରଥମେ ସାକ୍ଷୀପଡ଼ାରେ ଏଭଳି ମିଲ୍କ ଏଟିଏମ୍ ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ବୁର୍ଲା ଓ ହୀରାକୁଦରେ ଅଧିକ କ୍ଷୀର ଏଟିଏମ୍ ଖୋଲାଯିବ ବୋଲି ଅଶ୍ୱିନୀ କହିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।